Hello everyone, welcome back to your favorite channel. So students, ଆମେ ଜାଣିଛେ କି ଆସନ୍ତାକାଲି ଆମର ଆସିବ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍, ବଟ୍ ବହୁତ ପିଲା ଜାଣିନାହାନ୍ତି କି ଆସନ୍ତାକାଲି ଆସୁଛି ବୋଲି। ହଁ, ଆସନ୍ତାକାଲି ଆମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବ। ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିଥିଲେ, ଯେଉଁମାନେ ବି ଫ୍ଲୋଟ୍ କରିଥିଲେ, ତ ସେମାନଙ୍କ ପାଇଁ ମଧ୍ୟ କାଲିର ଦିନଟି ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯେଉଁମାନଙ୍କର ଆସିନଥିଲା ମେରିଟ୍ ଲିଷ୍ଟରେ ନେମ୍, ବିଲକୁଲ ଆସିନଥିଲା ଫାଷ୍ଟ ମେରିଟ୍ ଲିଷ୍ଟରେ, ସେମାନଙ୍କ ନେମ୍ ଆସି ହିଁ ନଥିଲା, ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ। ଆଣ୍ଡ କାଲି କେତେବେଳେ ମେରିଟ୍ ଲିଷ୍ଟ ଆସିବ? 4ଟା ପିଏମ୍ରେ ମେରିଟ୍ ଲିଷ୍ଟ ଆସିବ। ଠିକ୍ ଅଛି? କେତେବେଳେ? ଯେମିତି 4ଟା ପିଏମ୍ରେ ଆସିଥିଲା, ସେମିତି 4ଟା ପିଏମ୍ରେ ଆସିବ। କିନ୍ତୁ ଯେତେ ଜାମ୍ ଥିଲା ଫାଷ୍ଟ ସିଲେକ୍ସନ୍ ଟାଇମ୍ରେ, ସେତେ ଜାମ୍ ରହିବନି। ତ ପିଲାମାନଙ୍କର କିଛିଟା କ୍ୱେଶ୍ଚିନ୍ ଥିଲା, କିଛିଟା ଡାଉଟ୍ ଥିଲା ଯେଉଁ ସେକେଣ୍ଡ ସିଲେକ୍ସନ୍କୁ ନେଇକି। ତ ସେ ସେକେଣ୍ଡ ସିଲେକ୍ସନ୍ ଯେଉଁ ଡାଉଟ୍ ଗୁଡ଼ା ଥିଲା, ମୁଁ ସେଇଟା କ୍ଲିୟର କରିବା ପାଇଁ ଏଇ ସେସନ୍ଟା ରଖିଛି। ଠିକ୍ ଅଛି? ଯାହାର ବି ଯାହା ଡାଉଟ୍ ଅଛି, ଆପଣମାନଙ୍କୁ ମୁଁ କ୍ଲିୟର କରିଦେଉଛି। ପ୍ରାୟ କମେଣ୍ଟ ଯେଉଁଟା ସବୁ ଆସିଥିଲା ଡାଉଟ୍, ସେଇ ଡାଉଟ୍କୁ ନେଇକି ଏଇ ଭିଡ଼ିଓଟି ନିହାତି ଭାବରେ ରହିବ। ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ପିଲାମାନେ କହୁଥିଲେ କି ମୁଁ ସ୍ଲାଇଡ୍ ଅଫ୍ କରିଛି, ମୁଁ ଫ୍ରିଜ୍ ତ ନୁହଁ, ମୁଁ ଫ୍ଲୋଟ୍ କରିଛି, ତ ମୋର ସେକେଣ୍ଡ ସିଲେକ୍ସନ୍ରେ ଆସିବ କି? ହଁ, ନିହାତି ଭାବରେ ଆସିବ, ଯଦି କଟ୍ ଅଫ୍ ମାର୍କ ଅନୁସାରେ ଯାଉଥାଏ। ଆଣ୍ଡ ଯେତିକି ବି କଟ୍ ଅଫ୍ ଯାଇଛି, ଯଦି ଆପଣଙ୍କର ସେଇ କଟ୍ ଅଫ୍ ଅନୁସାରେ ମାର୍କ ଥାଏ, ଦେନ୍ ନିହାତି ଭାବରେ ଆସିବ। ତ ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ଆପଣ ନିହାତି ଭାବରେ ଚେକ୍ କରିପାରିବେ। ଯଦି ଚେକ୍ କରି ଜାଣିନାହାନ୍ତି, ମୋତେ କହିବେ କମେଣ୍ଟରେ, ମୁଁ ମଧ୍ୟ ୟା ଉପରେ ଗୋଟେ ଭିଡ଼ିଓ ବନେଇଦେବି, କେମିତି ଆପଣ ନିଜର କଟ୍ ଅଫ୍କୁ ଚେକ୍ କରିବେ, ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍। ଠିକ୍ ଅଛି? ତ କଟ୍ ଅଫ୍ କେତେ କମିବ? ଓକେ, ଏଇଟା ଗୋଟେ ଡାଉଟ୍ ଥିଲା କି କଟ୍ ଅଫ୍ କେତେ କମିବ, ସେକେଣ୍ଡ ସିଲେକ୍ସନ୍ ପାଇଁ ଆମର କଟ୍ ଅଫ୍ କେତେ କମିବ। ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ କଟ୍ ଅଫ୍ ଆପଣ ନିଜେ ଚେକ୍ କରନ୍ତୁ। କେମିତି ଚେକ୍ କରିବେ ଜାଣିନାହାନ୍ତି ଯଦି କହିବେ ମୋତେ, ମୁଁ ଭିଡ଼ିଓ ବନେଇଦେବି, ଆପଣଙ୍କୁ ଦେଖେଇଦେବି କେମିତି ଚେକ୍ କରିବେ second selection cut off, first selection cut off। ଯେତିକି ବି କଟ୍ ଅଫ୍ ଯାଇଥିବ, ଆପଣ ତାଠୁ 5% ଆଶା କରିବେ କି କମିପାରେ। ହେଲା, ମିନିମମ୍ 5% କମିପାରେ। ମାନେ ଯେଉଁଟାକି ବଡ଼ ବଡ଼ କଲେଜ କଥା ମୁଁ କହୁନି, ମାନେ ମୁଁ ଡିଗ୍ରୀ କଲେଜ କଥା କହୁଛି। ଆପଣ ଯଦି କହିବେ ରେଭେନ୍ସା କଥା କି ଆପଣ କହିବେ ବିଜେବି କଥା, ତ ସେଇ ଜାଗାରେ 2% କମିପାରେ, 2% ଖଣ୍ଡେ କମିପାରେ। କିନ୍ତୁ ଅଦରୱାଇଜ୍ ଅଲଗା କଲେଜରେ ନିହାତି ଭାବରେ 5%ରୁ କମିବ, 5% ଖଣ୍ଡେ କମିବ ନିହାତି ଭାବରେ। ଆପଣ ଦେଖନ୍ତୁ, ଆପଣଙ୍କର ସେଇ ଅନୁସାରେ ଯଦି କଟ୍ ଅଫ୍ ଯାଉଥିବ, ଦେନ୍ ନିହାତି ଭାବରେ ଆସିଯିବ। କିଛି ପିଲା କହିବେ ମୁଁ ଫ୍ରିଜ୍ କରିଛି, ସରି, ମୁଁ ଫ୍ଲୋଟ୍ କରିଛି, ମୋର ଗୋଟେ ଅନର୍ସ ପାଇଁ ମୁଁ ଫ୍ଲୋଟ୍। ବହୁତ ଜଣ କମେଣ୍ଟ କରିସାରିଲେଣି କି ମୋର ଆସିଥିଲା, ମନେକର ମୁଁ ଫାଷ୍ଟ ଦେଇଥିଲି ଇଂଲିଶ, ସେକେଣ୍ଡ ଦେଇଥିଲି ହିଷ୍ଟ୍ରି, ଠିକ୍ ଅଛି, ଥାର୍ଡ଼ ଦେଇଥିଲି ଓଡ଼ିଆ, ଠିକ୍ ଅଛି, ତାପରେ ଆହୁରି ଦେଇଥିଲି ପଲିଟିକାଲ୍ ସାଇନ୍ସ, ଏମିତି ସବୁ ଦେଇଥିଲି। ତ ମୋର ଏବେ ଆସିଯାଇଥିଲା ହିଷ୍ଟ୍ରି ଅନର୍ସ। ତ ହିଷ୍ଟ୍ରି ଅନର୍ସ ମୋର ଆସିଯାଇଥିଲା, ମୁଁ ତାକୁ ଫ୍ଲୋଟ୍ କଲି। ମୋର ଇଂଲିଶ ଅନର୍ସ ଦରକାର ଥିଲା, ମୁଁ ସେଥିପାଇଁ ହିଷ୍ଟ୍ରି ଅନର୍ସକୁ ଫ୍ଲୋଟ୍ କଲି। ତ ମୋର ଯଦି ଇଂଲିଶ ଅନର୍ସ ନ, ମାନେ ଇଂଲିଶ ଅନର୍ସ ଆସିଲା ସେକେଣ୍ଡ ସିଲେକ୍ସନ୍ରେ, ତାହେଲେ ମୁଁ କ'ଣ ଆଉ ହିଷ୍ଟ୍ରି ଅନର୍ସକୁ ଫେରିପାରିବି? ଜମା ବି ଫେରିପାରିବେନି ଆପଣ। କାହିଁକିନା ଆପଣ ତ ହିଷ୍ଟ୍ରି ଅନର୍ସରେ ଆଡ଼ମିସନ୍ କରିବେନି ବୋଲି ସେ ସିଟ୍ଟା ଆଉ ଜଣଙ୍କୁ ଦିଆହେଇଗଲା ନା। ଆପଣ ହିଷ୍ଟ୍ରି ଅନର୍ସ ଛାଡ଼ିଛନ୍ତି, ହୁଏତ ଆଉ କିଏ ଥିବ ଯାହାର କି ହିଷ୍ଟ୍ରି ଅନର୍ସ ପଢ଼ିବାର ଇଚ୍ଛା ଥିବ, ମାନେ ତାକୁ ତାର ମାନଙ୍କର ଓଡ଼ିଆ ଆସିଥିବ, ତ ସିଏ ଫ୍ଲୋଟ୍ କରିଥିବ ହିଷ୍ଟ୍ରି ପାଇବା ପାଇଁ। ଆପଣ ଫ୍ଲୋଟ୍ କରିଛନ୍ତି କ'ଣ ପାଇଁ? ଇଂଲିଶ ପାଇବା ପାଇଁ। ତ ଆପଣଙ୍କୁ ଇଂଲିଶ ମିଳିବ, ତାକୁ ହିଷ୍ଟ୍ରି ମିଳିବ, ନାଇଁ କି ଆପଣ ଆସିକି ହିଷ୍ଟ୍ରି ଆଉଥରେ ପାଇବେ। ବୁଝିହେଉଛି? ଯଦି ଆପଣଙ୍କର ମନପସନ୍ଦ ଆସିଲାନି ଅନର୍ସ, ମାନେ ସେକେଣ୍ଡ ସିଲେକ୍ସନ୍ରେ ବି ଆପଣ ପାଇଲେନି ସେ ମନପସନ୍ଦ ଅନର୍ସ, ତାହେଲେ ଆପଣ ଆଉଥରେ ଫ୍ଲୋଟ୍ କରିବାକୁ ପଡ଼ିବ। କିନ୍ତୁ ସ୍ଲାଇଡ୍ ଅପ୍ ଆଉଥରେ କରିବାକୁ ପଡ଼ିବନି। କିଛି ପିଲା କହୁଥିଲେ ଆଉଥରେ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ, ଯଦି ମୋ କଲେଜ ଆସିଲାନି ତ ମୋତେ କ'ଣ ଆଉଥରେ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ? ନା, ଆଉଥରେ ସ୍ଲାଇଡ୍ ଅପ୍ କରିବା ଦରକାର ନାହିଁ। ମନେକର ଏକ୍ଜାମ୍ପଲ୍ ମୁଁ ନେଇ କହୁଛି, ଆପଣ ଏକ୍ସ କଲେଜ ଦେଇଥିଲେ, ସେକେଣ୍ଡରେ ୱାଇ କଲେଜ, ଦେନ୍ ଜେଡ୍ କଲେଜ, ତଳେ ଏ କଲେଜ। ଓକେ, ଏପଟ ସେପଟ ହେଇଗଲା, କହିଦେଉଛି। A college, B college, C college, then D college ଆପଣ ଦେଇଥିଲେ। ତ ଆପଣଙ୍କର କ'ଣ ହେଇଥିଲା ଯେ ଆପଣଙ୍କର ସି କଲେଜ ଆସିଥିଲା, ଆପଣଙ୍କର ସି କଲେଜ ଆସିଥିଲା, ତ ଆପଣ ସ୍ଲାଇଡ୍ ଅପ୍ କରିଛନ୍ତି। ଯଦି ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କର ମନେକର ବି କଲେଜ ଆସିଗଲା, ଆପଣଙ୍କର ଇଚ୍ଛା ଅଛି ଏ କଲେଜରେ ପଢ଼ିବା ପାଇଁ, କିନ୍ତୁ ବି କଲେଜ ଆସିଗଲା, ତାହେଲେ କ'ଣ ଆପଣ ଆଉଥରେ ସ୍ଲାଇଡ୍ ଅପ୍ କରିବେ? ନା, ଆପଣ ବିଲକୁଲ ଆଉଥରେ ସ୍ଲାଇଡ୍ ଅପ୍ କରିବେନି। ଆପଣ ୱେଟ୍ କରିବେ, ଥାର୍ଡ଼ ସିଲେକ୍ସନ୍କୁ ଆପଣ ୱେଟ୍ କରିବେ। ଦେଖିବେ, ଥାର୍ଡ଼ ସିଲେକ୍ସନ୍କୁ ଯଦି ଆସିବାର ଥିବ, ତାହେଲେ ଏ ଆସିଯିବ, ଅଦରୱାଇଜ୍ ସେଇ ବି ହିଁ ରହିବ। ଆପଣ ଯାଇକି ଏଠି ଆଡ଼ମିସନ୍ କରିବେ। ବୁଝିହେଉଛି? ଆପଣଙ୍କୁ ଆଉଥରେ ସ୍ଲାଇଡ୍ ଅପ୍ କରିବା ଦରକାର ନାହିଁ। ଆପଣ ଆଡ଼ମିସନ୍ କଲେନି ଯାଇକି, ତା ମାନେ ହିଁ ଆପଣ ସ୍ଲାଇଡ୍ ଅପ୍ ମାଗୁଛନ୍ତି। ବୁଝିହେଉଛି? ସେମାନେ ବୁଝିଯିବେ ସେ ଜିନିଷ। ଆଉ କିଛି ପିଲା କହୁଥିଲେ ପେମେଣ୍ଟ କରିବାକୁ ପଡ଼ିବ କି ଆଉଥରେ? ଯେଉଁ ଫାଷ୍ଟ ସିଲେକ୍ସନ୍ରେ ତ ଆମେ ପେମେଣ୍ଟ କରିଥିଲୁ, ମନେକର ମୋର ଗୋଟେ କଲେଜ ଆସିଥିଲା, ମୁଁ ଫ୍ଲୋଟ୍ କରିଥିଲି ବା ମୁଁ ସ୍ଲାଇଡ୍ ଅପ୍ ମାରିଥିଲି, ମୁଁ ସେଠି ପେମେଣ୍ଟ କରିଦେଇଥିଲି, ତ ମୋତେ ଆଉଥରେ ପେମେଣ୍ଟ କରିବାକୁ ପଡ଼ିବ କି? ଦେଖନ୍ତୁ, ଆପଣ ସ୍ଲାଇଡ୍ ଫ୍ଲୋଟ୍ କଥା ଅଲଗା, ଫ୍ଲୋଟ୍ କଥା ଅଲଗା। କ'ଣ ସବୁ ଅନର୍ସର ସେମ୍ ଫିସ୍ ଥାଏ। ମାନେ ଦେଖନ୍ତୁ, ଗୋଟେ କଲେଜରେ ମନେକର ଆପଣଙ୍କର ଫାଷ୍ଟ ହିଷ୍ଟ୍ରି ଦେଇଥିଲେ, ଦେନ୍ ପଲିଟିକାଲ୍ ସାଇନ୍ସ ଦେଇଥିଲେ, ଦେନ୍ ଏଜୁକେସନ୍ ଦେଇଥିଲେ, ଦେନ୍ ଓଡ଼ିଆ ଦେଇଥିଲେ। ତ ପଲିଟିକାଲ୍ ସାଇନ୍ସ ଆପଣଙ୍କର ଆସିଛି, ଆପଣଙ୍କର ହିଷ୍ଟ୍ରି ଦରକାର ଥିଲା, ଆପଣ ଫ୍ଲୋଟ୍ କରିଛନ୍ତି। ମନେକର ସେ କଲେଜର ଫିସ୍ ଥିଲା 7000, ତ ଆପଣ 7000 ଟଙ୍କା ପେମେଣ୍ଟ କରିଦେଇଛନ୍ତି। ଓକେ, 7000 ପେମେଣ୍ଟ କରିକି ଆପଣ ଫ୍ଲୋଟ୍ କରିଛନ୍ତି। ଯଦି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ହିଷ୍ଟ୍ରି ଆସିଗଲା, ଦେନ୍ ଆପଣ ଡାଇରେକ୍ଟଲି ଯିବେ, ଇଣ୍ଟିମେସନ୍ ତ ବାହାର କରିବେ, ଡାଇରେକ୍ଟଲି ଇଣ୍ଟିମେସନ୍ ବାହାର କରିବେ, ଆଡ଼ମିସନ୍ କରିବାକୁ ଯିବେ। ଠିକ୍ ଅଛି? କିଛି ପେମେଣ୍ଟ କରିବାକୁ ପଡ଼ିବନି, କାହିଁକିନା ଆପଣ ପେମେଣ୍ଟ ଅଲରେଡ଼ି କରିସାରିଛନ୍ତି। ବୁଝିଗଲା? କିନ୍ତୁ ଏଇ ମାନେ କଥା ଯଦି ଆମେ କହିବା, ସ୍ଲାଇଡ୍ ଅପ୍ କ୍ଷେତ୍ରରେ କେମିତି ହୁଏ? ସ୍ଲାଇଡ୍ ଅପ୍ରେ କ'ଣ ହୁଏ? ମନେକର ଆପଣଙ୍କର ଏ କଲେଜ ଦେଇଥିଲେ, ବି କଲେଜ ଦେଇଥିଲେ, ସି କଲେଜ ଦେଇଥିଲେ, ଡି କଲେଜ ଦେଇଥିଲେ। ତ ଏକ୍ଜାମ୍ପଲ୍ ଆପଣଙ୍କର ସି କଲେଜ ଆସିଯାଇଛି, ଆସିଥିଲା ଫାର୍ଷ୍ଟ ସିଲେକ୍ସନ୍ରେ। ଆପଣ କ'ଣ କରିଥିଲେ? ସି କଲେଜରେ ସ୍ଲାଇଡ୍ ଅପ୍ ମାରିଥିଲେ। ବି ମାନେ ସ୍ଲାଇଡ୍ ଅପ୍ କଲା ପରେ ଆପଣ ଏଇଠି ନା 7000 ଟଙ୍କା ପେମେଣ୍ଟ କରିଥିଲେ।
ଠିକ୍ ଅଛି। ତ ଆପଣଙ୍କର ମନେକର ବି କଲେଜ ଆସିଗଲା କିମ୍ବା ଆପଣଙ୍କର ଏ କଲେଜ ଆସିଗଲା, ତ ସବୁ କଲେଜ ତ ଫିସ୍ ଅଲଗା ନା। ମନେକର ଏ କଲେଜ ଆପଣଙ୍କର ଆସିଗଲା ସେକେଣ୍ଡ ସିଲେକ୍ସନରେ, ତ ଏ କଲେଜର ଫିସ୍ ଥିବ 10,000। ମନେକର ଆପଣଙ୍କର 10,000 ଥିବ ଏ କଲେଜର ଫିସ୍, ତାହେଲେ ଆପଣ କେତେ ହଜାର ପେମେଣ୍ଟ କରିଛନ୍ତି? 7,000 ନା? ତାହେଲେ ଆପଣଙ୍କୁ ଆଉ 3,000 ପେମେଣ୍ଟ କରିକି ଇଣ୍ଟିମେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। କିନ୍ତୁ ଆପଣ କହିବେ ଯଦି ସେ କଲେଜର ଫିସ୍ଟା 10,000 ହେଇନଥିବ, ଏ କଲେଜ ଫିସ୍ଟା 10,000 ନ ହେଇକି 2,000 ହେଇଥିବ, ମନେକର 2,000 ହେଇଛି, ତାହେଲେ ତ ମୁଁ 7,000 ଦେଇଦେଇଛି, ମୋର ତ ଆହୁରି 5,000 ବେକାର ହେଇଯିବ ନା? ସେମିତି ହେବନି। ସେ 5,000 ଟଙ୍କା ଆପଣଙ୍କର ଫେରି ଆସିବ, ହେଲା। ମନି ରିଫଣ୍ଡ ହୁଏ ସେ ଟାଇମ୍, ମାନେ ଆଡ଼ମିସନ୍ ସବୁ ସରିଲା ପରେ, ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ସେମାନେ ମନି ଯେଉଁମାନେ ଅଧିକ ଦେଇଛନ୍ତି ତାଙ୍କ ରିଫଣ୍ଡ ହୁଏ। ତ ଆପଣଙ୍କର ରିଫଣ୍ଡ ହେଇଯିବ। ତ ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ, ଆପଣ ଡାଇରେକ୍ଟଲି ଯିବେ, ଆଡ଼ମିସନ୍ କରିବେ, କାରଣ ଆପଣ ଅଲରେଡ଼ି ପେମେଣ୍ଟ କରିସାରିଛନ୍ତି। ବୁଝିପାରିଲେ? ତ ଏଇଟାକୁ ନେଇ ବହୁତ ପିଲା ଡାଉଟ୍ ଥିଲା, ପଚାରୁଥିଲେ, ତ ସେଟାକୁ ମୁଁ କମେଣ୍ଟରେ କ୍ଲିୟର କରିପାରିନଥିଲି। ଏଇଭଳିଆ ଜିନିଷଟାକୁ କମେଣ୍ଟରେ କେମିତି କ୍ଲିୟର କରିବି? ସୋ that ମୁଁ ଏଇ ସେକେଣ୍ଡ ସିଲେକ୍ସନ୍ ଭିଡ଼ିଓରେ ଆପଣଙ୍କର କ୍ଲିୟର କଲି। ସେକେଣ୍ଡ ସିଲେକ୍ସନ୍କୁ ନେଇକି ଏଇ ଯେଉଁ ଡାଉଟ୍ ଗୁଡ଼ା ଥିଲା, ଆଶା କରୁଛି ଏଇ ଡାଉଟ୍ ଗୁଡ଼ା ଆପଣଙ୍କର କ୍ଲିୟର ହେଇଥିବ। ଠିକ୍ ଅଛି। ଆଉ କଟ୍ ଅଫ୍ କେମିତି ଚେକ୍ କରିବେ ଯଦି ଜାଣିନାହାନ୍ତି, ନିହାତି ଭାବରେ କଟ୍ ଅଫ୍ ଚେକ୍ କରିପାରିବେ। ଆଉ ଯେଉଁ କିଛି ପିଲା, ହଁ, ଆଉ ଗୋଟେ କମେଣ୍ଟ ଥିଲା କି ମୁଁ ଏ କଲେଜ ଦେଇଥିଲି, ବି କଲେଜ ଦେଇଥିଲି, ସି କଲେଜ ଦେଇଥିଲି, ଡି କଲେଜ ଦେଇଥିଲି। ତ ଏ ବି ସି ଡି ମୁଁ ଚାରିଟା କଲେଜ ଦେଇଥିଲି, ବଟ୍ ମୋର କ'ଣ ହେଇଥିଲା ନା ସି କଲେଜ ମୋର ମନେକର ଏ କଲେଜ ତ ନୁହଁ, ବି କଲେଜ ଆସିଥିଲା। ଓକେ, ବି କଲେଜ ମୋର ଆସିଥିଲା, ମୁଁ ସ୍ଲାଇଡ୍ ଅଫ୍ ମାରିଥିଲି। ତ ମୋର ଯଦି ଏ କଲେଜ ଆସିଯାଏ, ମୁଁ କ'ଣ ଏ କଲେଜରେ ଆଡ଼ମିସନ୍ କରିବାକୁ ବାଧ୍ୟ କି? 100% ଆପଣ ବାଧ୍ୟ, କାହିଁକି ନା ଆପଣ ଏ କଲେଜକୁ ହିଁ ସ୍ଲାଇଡ୍ ଅଫ୍ ମାରିଛନ୍ତି, ମାନେ ଆପଣଙ୍କୁ ଉପରକୁ ଯିବାର ଥିଲା। ତ ଆଉ ଥରେ ଆପଣ ଚାହିଁଲେ ବି ବି କଲେଜ ଆଉ ଆଡ଼ମିସନ୍ କରିପାରିବେନି। ବୁଝିହେଉଛି? କିମ୍ବା ଗୋଟେ ଗୋଟେ ମାନେ କିଛି ପିଲା ଅଛନ୍ତି, ତାଙ୍କର ବିଲକୁଲ ଆସିନଥିଲା କଲେଜ, ହେଲା। ଫାର୍ଷ୍ଟ ସିଲେକ୍ସନ୍ ସେମାନଙ୍କର ବିଲକୁଲ ଆସିନଥିଲା, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିବ। ମନେକର ସେମାନେ ଏ ବି ସି ଡି ଚାରିଟା କଲେଜ ଦେଇଦେଲେ, ହେଲା। ତ ତାଙ୍କର ମନେକର ଏ କଲେଜ ଆସିଗଲା, ସେମାନେ କହିବେ ମୁଁ ଯିବି ବି କଲେଜକୁ, ସେମିତି କ'ଣ ହେଇପାରିବ? ମୁଁ ଯିବି ସି କଲେଜକୁ, ସେମିତି ହେଇପାରିବ ନା? ସେମିତି ହେବନି, ସେମିତି ହେବନି। ଆପଣ ଯଦି ଏ କଲେଜ ଦେଇଛନ୍ତି, ତଳକୁ ଆସିପାରିବେନି, ତଳେ ଥିଲେ ଉପରକୁ ଯାଇପାରିବେ। ସ୍ଲାଇଡ୍ ଅଫ୍ ପ୍ରୋସେସ୍ ଅଛି ଆମର, ସ୍ଲାଇଡ୍ ଅଫ୍ ପ୍ରୋସେସ୍ ଅଛି, ବଟ୍ ତଳକୁ ଆସିଲା ବେଳେ ସେମିତି କିଛି ପ୍ରୋସେସ୍ ଆମର ନାହିଁ। କିଛି ପିଲା କହୁଥିଲେ ଟ୍ରାନ୍ସଫର୍ କରିହେବ କି? କଲେଜ ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ ଯେ ମୁଁ ଆଡ଼ମିସନ୍ କରିଦେଇଛି ଏଠି, ତ ମୁଁ ଟ୍ରାନ୍ସଫର୍ କରିବାକୁ ଚାହୁଁଛି। ପିଲାମାନେ, +3ରେ କଲେଜ ଟ୍ରାନ୍ସଫର୍ଟି ବହୁତ ପ୍ରୋବ୍ଲେମ୍ ଥାଏ, ବହୁତ ପ୍ରୋବ୍ଲେମ୍। ହୁଏନି, ପ୍ରାୟତଃ ହୁଏନି, କିନ୍ତୁ କେତେଟା କ୍ଷେତ୍ରରେ ହେଇପାରେ, ଯେମିତିକି ଗାର୍ଲମାନଙ୍କ କ୍ଷେତ୍ରରେ ମ୍ୟାରେଜ୍ କ୍ଷେତ୍ରରେ ହେଇପାରେ। ଆଉ ଅନ୍ୟମାନଙ୍କ କ୍ଷେତ୍ରରେ ଯଦି ନିଜର ମାନେ ପ୍ୟାରେଣ୍ଟସ୍, ବାପା କିମ୍ବା ମା ଯଦି କୌଣସି ଜବ୍ କରୁଛନ୍ତି, ତ ଗୋଟେ ଜାଗାରେ ଆପଣ ଥିଲେ, ତ ଆଉ ଗୋଟେ ଜାଗାକୁ ଆପଣ ଜବ୍ ପାଇଁ ଟ୍ରାନ୍ସଫର୍ ହେଇଗଲା ସେମାନଙ୍କର। ମନେକର ଜଣଙ୍କ ବାପା ଥିଲେ ପୋଲିସ, ତ ଏଠି ତାଙ୍କର ଜବ୍ ଥିଲା, ତ ସେଠି ସେ ଟ୍ରାନ୍ସଫର୍ ହେଇଗଲା ଆଉ ଗୋଟେ ଜାଗାକୁ, ତ ସେଇ ଜାଗା ତାଙ୍କ ପିଲାମାନେ ବି ତ ଯିବେ ନା। ତ ଟ୍ରାନ୍ସଫର୍ କେସ୍ରେ କ'ଣ ହେଇପାରେ, ଯେଉଁଟାକି ଆପଣ କଲେଜ ଟ୍ରାନ୍ସଫର୍ ବି କରିପାରିବେ, କିନ୍ତୁ ପ୍ରାୟତଃ ହୁଏନି। ଆଉ ଝିଅମାନଙ୍କ କ୍ଷେତ୍ରରେ ବାହା ହେଇଗଲେ ଟ୍ରାନ୍ସଫର୍ ସେମାନେ କରିପାରନ୍ତି। ତ ଏଇଭଳିଆ କିଛି ପ୍ରୋବ୍ଲେମ୍, ବଟ୍ କଲେଜ ଟ୍ରାନ୍ସଫର୍ କରିବା ବହୁତ ପ୍ରୋବ୍ଲେମ୍ +3ରେ। ଆଉ ଗୋଟେ କଥା, ଅନର୍ସ ଚେଞ୍ଜ କରିହେବ? ଅନର୍ସ ଚେଞ୍ଜ କରିହେବ? ମୁଁ ଅନର୍ସ ନେଇଯାଇଛି, ମୁଁ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛି। ନା, ଏଇଟା ପସିବୁଲ୍ ନୁହେଁ। ଅନର୍ସ ଚେଞ୍ଜ କରିବା ପସିବୁଲ୍ ନୁହେଁ, ଠିକ୍ ଅଛି। କାରଣ ଆପଣ ଅନର୍ସ ପାଇଁ ଆପଣ ଦେଖୁଥିବେ କେଉଁ ଭଳିଆ ସିଲେକ୍ସନ୍ କରାହେଉଛି, ତ ସିଲେକ୍ସନ୍ କରିକି ସେମାନେ ଆପଣଙ୍କୁ ନେଇଛନ୍ତି। ତ ଆପଣ ପୁଣି କହିବେ ମୁଁ ଅନର୍ସ ଚେଞ୍ଜ କରିବି। ଆପଣ ଯଦି କହିବେ ମୁଁ ପଲିଟିକାଲ୍ ସାଇନ୍ସ ଅନର୍ସ ନେବି, ଗୋଟେ କଲେଜରେ 32ଟା ସିଟ୍ ଥିବ ନା, 32ଟା ଯାକ ସିଟ୍ ଫିଲ୍ଅପ୍ ହେଇସାରିଥିବ। ଆପଣ କହିବେ ମୁଁ ପଲିଟିକାଲ୍ ସାଇନ୍ସ ଅନର୍ସ ନେବିନି, ମୁଁ ହିଷ୍ଟ୍ରି ଅନର୍ସ ନେବି। ତ ସେ ଜାଗାରେ ପଲିଟିକାଲର ସିଟ୍ ଗୋଟେ ଫାଙ୍କା ହେଲେ ଯଦି ଗୋଟେ ହିଷ୍ଟ୍ରି ପିଲାଟା ଚାହିଁବ କି ମୁଁ ପଲିଟିକାଲ୍ ନେବି, ଆପଣ ଚାହିଁବେ ଯଦି ମୁଁ ହିଷ୍ଟ୍ରି ନେବି, ତାହେଲେ ସେ କ୍ଷେତ୍ରରେ ହେଇପାରିବ, ଅଦରୱାଇଜ୍ ହେବନି, ଠିକ୍ ଅଛି। ତ ପିଲାମାନେ ଚିନ୍ତା କରନ୍ତୁନି, 4 ପିଏମ୍ରେ କାଲି ଦେଖିବା ଆମେ ମେରିଟ୍ ଲିଷ୍ଟ ଆସିବ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, କାହାର କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଣ୍ଡ ଆପଣଙ୍କର ଯାହା ବି ଡାଉଟ୍ ଅଛି ଆପଣ କମେଣ୍ଟରେ କମେଣ୍ଟ କରିଦିଅନ୍ତୁ। ସେ ଡାଉଟ୍କୁ ନେଇକି ଯଦି ହେବ ମୁଁ ଲାଇଭ୍ ବି ଆସିଯିବି, ଆପଣ ଲାଇଭ୍ ଆସିକି ପଚାରିବି ଆପଣଙ୍କୁ, ଯାହା ବି ଡାଉଟ୍ ଅଛି ଆପଣ କହିବେ। ତ କାଲି ଆସିଲା ପରେ ମେରିଟ୍ ଲିଷ୍ଟ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଆଶା କରୁଛି ସମସ୍ତଙ୍କର ଭଲ ହେଇଥାଉ, ଯେଉଁମାନେ ଯାହା ବି ଚାହୁଁଛନ୍ତି, ଯେଉଁ କଲେଜ ଯେଉଁ ଅନର୍ସ ଚାହୁଁଛନ୍ତି, ସମସ୍ତଙ୍କୁ ମିଳିଯାଉ। ଓକେ, ତ 4 ପିଏମ୍ରେ କାଲି ଆମେ ଲାଇଭ୍ ଜଏନ୍ କରିବା, ଯଦି ହେବ ଲାଇଭ୍ ଆସିବି ଆପଣଙ୍କ ସହିତ, ଚେକ୍ କରିବା ମେରିଟ୍ ଲିଷ୍ଟ କାହାର କେଉଁଥିରେ ଆସୁଛି କ'ଣ ନାହିଁ। ଓକେ ପିଲାମାନେ, ତ କାଲି 4ଟା ପିଏମ୍ ପାଇଁ ୱେଟ୍ କରନ୍ତୁ। ଆଣ୍ଡ ଯାହାର ବି ଯାହା ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ। ଆଣ୍ଡ ଯେଉଁମାନେ ଜାଣିପାରୁନାହାନ୍ତି କଟ୍ ଅଫ୍ କେମିତି ଚେକ୍ କରିବେ, ଫାଷ୍ଟ ସିଲେକ୍ସନ୍ ଯେଉଁ ଆସିଥିଲା, ଫାଷ୍ଟ ସିଲେକ୍ସନ୍ର କଟ୍ ଅଫ୍ କେମିତି ଚେକ୍ କରିବେ, ତ ସେଇଟା ଯଦି ଜାଣିପାରୁନାହାନ୍ତି ମୋତେ କହିବେ, ଆପଣଙ୍କୁ ସେ ରିଲେଟେଡ଼ ଭିଡ଼ିଓ ମଧ୍ୟ ବନେଇଦେବି, ଠିକ୍ ଅଛି। ତ thank you ପିଲାମାନେ, thank you so much.